Hello Odisha, welcome to my YouTube channel. ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିରେ ଯେଉଁ ତୃତୀୟ ନମ୍ବର ପଦ୍ୟ ଅଛି ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ, ତାହାରି MCQ question ଗୁଡ଼ାକ ଆଲୋଚନା କରିବା। ତ ଦେଖନ୍ତୁ, 1 ନମ୍ବର ଦେଇଛି ଆମର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? କବି କିଏ? ରାଧାନାଥ ରାୟ, ଏ ଅପସନ୍ ରାଇଟ୍। ତ ରାଧାନାଥ ରାୟ କେଉଁ କବି ରୂପେ ପରିଚିତ? Option B, sorry, option A, କବିବର ରାଧାନାଥ ରାୟ ବୋଲେ କେମିତି ଜାଣିଛେ। ତ କେଉଁଠି କବିଙ୍କର ଗୋଟିଏ ଅନୁଦିତ କୃତି? କେଉଁଠି? ତୁଳସୀ ସ୍ତବକ। ତ ରାଧାନାଥ ରାୟ କେଉଁ ପଦବୀରେ ଚାକିରି କରିଥିଲେ? ଇନ୍ସପେକ୍ଟର। କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ? କେଦାରପୁର। କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ ହେଲା ସର୍ବେଷାಂ ନ ଜନନୀ। ଆନ୍ସର ହେଉଛି ଅପସନ୍ ଏ, 6 ନମ୍ବର। 7 ନମ୍ବର, କବିଙ୍କ ଗୋଟିଏ ଗୌରବାବହ କୃତିର ନାମ କ'ଣ? ମହାଯାତ୍ରା। ଉକ୍ତ କବିତାଟି କବିଙ୍କ କେଉଁ କବିତା ପୁସ୍ତକରୁ ଆନିତ? ଏଇ ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ ପାଠଟି କବିଙ୍କ କେଉଁ ପୁସ୍ତକରୁ ଆନିତ? ଚିଲିକା ଖଣ୍ଡକାବ୍ୟରୁ ଆନିତ। ତ ଚିଲିକା ଖଣ୍ଡକାବ୍ୟରୁ ଆନିତ। ତ କବିତାରେ ଚିଲିକାର କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି? ସନ୍ଧ୍ୟାକାଳୀନ ଦୃଶ୍ୟର। ତ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲସେ ଟେକି ପଦ୍ୟରେ, ସରି, ପଦରେ ଦେଇଛି ଏଇଟା, ପଦ୍ୟରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କେଉଁମାନଙ୍କୁ? ନା ମତ୍ସ୍ୟଜୀବୀମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି। ତ ଦେଖନ୍ତୁ, ନେକ୍ସଟ କ'ଣ ଦେଉଛି 11 ନମ୍ବର, ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ ଭାବନା ଥିଲା? କେଉଁ ଭାବନା ଥିଲା? ସେମାନଙ୍କର ଘର କଥା, ଗୃହ ଚିନ୍ତା ଭାବୁଥିଲେ ସେମାନେ, ଗୃହ ଚିନ୍ତା ଥିଲା। ତ 12 ନମ୍ବର, ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସନ୍ତି? ପଟିକା ଟେକି ଆସନ୍ତି। ଯେଉଁ ଡଙ୍ଗା ଯେଉଁ ଥାଏ, ସେଟା ମାନେ ପବନ ଡଙ୍ଗାର ଗତିକୁ ମାନେ ବଢ଼େଇବା ନିମନ୍ତେ ପଟିକା ୟୁଜ୍ କରାଯାଏ। ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? କ'ଣ? ନୌକା ମାନ ଦୃଶ୍ୟମାନ ହେଉଥିଲା। କେଉଁ ଦିଗରେ? ପୂର୍ବ ଦିଗରେ। ଯଦି ପଶ୍ଚିମ ଦିଗରେ ପଚାରିଥାନ୍ତା ତ ସେ ସୂର୍ଯ୍ୟାସ୍ତ ନହେଲେ ଭାଲେରୀ ପର୍ବତ କ'ଣ ହେଲେ ଦେଖାଯାଉଥାନ୍ତା। ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? କେଉଁ ମାନେ ଭାଲେରୀ ପର୍ବତ, ଯେଉଁ ଚିଲିକାର ପୂର୍ବ ଦିଗରେ ଯେଉଁ ପର୍ବତ ଅଛି ସେ ପର୍ବତରେ। 15 ନମ୍ବର, ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? କେଉଁଭଳି ଦିଶୁଥିଲା? ନା ଛାୟା ଚିତ୍ର ଭଳିଆ ଦେଖାଯାଉଥିଲା, ଛାୟାଚିତ୍ର ପରି ଦେଖାଯାଉଥିଲା। ତ ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ବଳଦେବ ରଥଙ୍କର। କେଉଁମାନଙ୍କ କଣ୍ଠରୁ ଏହି ସଙ୍ଗୀତ ଭାସୁଥିଲା? ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ। କେଉଁ କବି ଓଡ଼ିଆରେ କବିସୂର୍ଯ୍ୟ ଭାବରେ ପରିଚିତ? କବିସୂର୍ଯ୍ୟ କହିଲେ ଆମେ ବଳଦେବ ରଥଙ୍କୁ ବୁଝୁ। କବିସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କହିବାର କାରଣ କ'ଣ? କାରଣ କ'ଣ ନା ଅପସନ୍ ବି ରାଇଟ୍ ଆନ୍ସର, ଅମୃତ ତୁଲ୍ୟ ମଧୁର ସଙ୍ଗୀତ ସେଇଟା। ନେକ୍ସଟ, ଚିଲିକାର ନୀଳବକ୍ଷରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କ'ଣ କହିଛନ୍ତି? ଉଲ୍ଲାସର ଆତ୍ମା। କୁଆଡ଼େ ଗଲା? ଉଲ୍ଲାସର ଆତ୍ମା ବୋଲି କହିଛନ୍ତି, ଅପସନ୍ ସି। 21 ନମ୍ବର, ସେହି ତରଙ୍ଗର କେଉଁ ପଙ୍କ୍ତି କବିଙ୍କ ଶ୍ରୁତିଗୋଚର ହୋଇଛି? ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ଅପସନ୍ ଏ ରାଇଟ୍। କାହାକୁ ଆକର୍ଷଣ କରିବାକୁ ପତପାଳ ତରଣୀରେ ମଶାଲ ଜାଳିଥିଲେ? କାହାକୁ ଆକର୍ଷଣ କରିବାକୁ ନା ମୀନ, that means ମାଛମାନଙ୍କୁ ଆକର୍ଷଣ କରିବାକୁ ଡଙ୍ଗାରେ ମଶାଲ ଜାଳିଥିଲେ। ମୀନ ଆକର୍ଷଣ ପାଇଁ ପତପାଳ କେଉଁଠି ମଶାଲ ଜାଳିଥିଲେ? କେଉଁଠି? ସେ କହୁଛି ତରଣୀରେ। ତରଣୀ ଅର୍ଥ ଏଇଟା, ତରଣୀ ବା ଡଙ୍ଗାରେ। ନେକ୍ସଟ ଦେଖନ୍ତୁ କ'ଣ କହୁଛି 24 ନମ୍ବର, କବି ସୂର୍ଯ୍ୟଙ୍କ ଜନ୍ମ ବେଳାକୁ କବି କ'ଣ କହିଛନ୍ତି? କ'ଣ କହିଛନ୍ତି? ଶୁଭକ୍ଷଣ, ଶୁଭ ମୁହୂର୍ତ୍ତ ବୋଲି କହୁଛନ୍ତି। କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରାଇଟ୍। ତ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତୁମେ ଏଡ଼େ ଆକ୍ଚୁଆଲି ତୁମେ କାହା ଉଦ୍ଦେଶ୍ୟରେ କୁହାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଧୀବର ଡଙ୍ଗାରେ କ'ଣ ଜାଳିଦେଲାଣି? ଦୀପ, ମଶାଲ ଜାଳିଦେଲାଣି। କିଏ ଡଙ୍ଗାରେ ମଶାଲ ଜାଳିଥାଏ? କେଉଁମାନେ? ଧୀବର। ଧୀବର ଅର୍ଥ କ'ଣ? ମତ୍ସ୍ୟଜୀବୀ। ଏଇଟା ଧୀବର ଦେଇଛି, ଠିକ୍ ଦେଇଛି। ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ଦେବେ? ମାଛମାନେ, ଯାହାକୁ ମୀନ ବୋଲି ଆମେ କହୁଛୁ। ତ ତରଣୀରେ ଜଳୁଥିବା ମଶାଲକୁ କବି କ'ଣ କହିଛନ୍ତି? କୁଆଡ଼େ ଗଲା? ପାପ ମୂର୍ତ୍ତି ବୋଲି କହିଛନ୍ତି। 31, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ତୁମ୍ଭେ ଆୟୁଷ୍ମାନ କାହା ଉଦ୍ଦେଶ୍ୟରେ କହିଛନ୍ତି? କୁଆଡ଼େ ଗଲେ, କୁଆଡ଼େ ଗଲେ? ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାହେଇଛି। ଡଙ୍ଗାକୁ ଡେଇଁ ପ୍ରାଣ ହାରୁଥିବା ମୀନ ସହିତ କବି କାହାକୁ ତୁଳନା କରିଛନ୍ତି? ଅଜ୍ଞାନମାନଙ୍କୁ। ଯାହାର ଜ୍ଞାନ ନଥାଏ, ସେମାନେ ପାପରେ ଆକୃଷ୍ଟ ହେଇକି ପାପ ଗାତରେ ପଡ଼ିକି ମରନ୍ତି। 33 ନମ୍ବର, ମୀନ ଆକର୍ଷଣ ପାଇଁ ପତପାଳ ନୌକାରେ କ'ଣ ଜାଳି ଦେଇଥିଲେ? ସେକା କଥା, ମଶାଲ ଜାଳି ଦେଇଥିଲେ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ପଦ ବ୍ୟବହାର କରିଛନ୍ତି? କୁଆଡ଼େ ଗଲା, କୁଆଡ଼େ ଗଲା? ଦୁକୂଳବାସିନୀ, ହଁ, ଜ୍ୟୋତ୍ସ୍ନା ଦୁକୂଳବାସିନୀ। ଶୁଭ ନାଇଁ, ଏଇଟା ନାଇଁ, ଅପସନ୍ ବି ରାଇଟ୍ ଆନ୍ସର୍। ତ କବି ମଶାଲର ଲେଲିହାନ ଶିଖାକୁ କାହା ସହିତ ତୁଳନା କରିଛନ୍ତି? କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଅପସନ୍ ଏ। କେଉଁ ସରି ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ରମଣୀୟ ହେଇକି, ରମଣୀୟ ଦିଶେ ସେ କହିଛି ପଦ୍ୟରେ। କବି ସୂର୍ଯ୍ୟଙ୍କ ସଙ୍ଗୀତ କବିଙ୍କୁ କେଉଁ ଜଗତକୁ ନେଇଯାଇଛି? ଅତୀନ୍ଦ୍ରିୟ ଜଗତକୁ ନେଇଯାଇଛି। କବିଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଦୁକୂଳ, ଦୁକୂଳର ଅର୍ଥ କ'ଣ? ଦୁକୂଳ ପାଟ ବସ୍ତ୍ର, ପାଟ ଲୁଗା, ରାଇଟ୍। ଦୁକୂଳ ଅର୍ଥ ପାଟ ଲୁଗା। ଦିଗଙ୍ଗନା କ'ଣ ପରିଧାନ କରିଛନ୍ତି? ଶୁଭ୍ର ବସ୍ତ୍ର, ଧଳା ବସ୍ତ୍ର। ତ କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ, ରେଖାଙ୍କିତ ପଦର ଅର୍ଥ କ'ଣ? ଅବନୀ, ଅବନୀ ବୋଲେ କ'ଣ? ପୃଥିବୀ। ଏ ଯେଉଁ ଧରିତ୍ରୀ, ଯାହାକୁ ଯୋଉଠି ଲୋକ ବାସ କରନ୍ତି, ସେଇଟା କ'ଣ? ନିଶ୍ଚଳ, ପୁରା ଶାନ୍ତ ହେଉଛି ବୋଲି ସେ କହିବା କଥା। ଆଚ୍ଛା, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କାହାର? ଆଶାର ଉତ୍ଥାନ ପତନ ହୋଇଥାଏ। ତରଙ୍ଗରେ ଦୋହଲି ଦୋହଲି କିଏ ଆସୁଥାଏ? କୁଆଡ଼େ ଗଲା? ବୋଇତ, ଜାହାଜ, ପାଣି ଜାହାଜ, ବଡ଼ ବଡ଼ ଜାହାଜ। ବୋଇତ ବୋଲେ ଯିଏ ଛୋଟ ଲୋକ ଯିଏ ନିଜ ଇଚ୍ଛାରେ ଚଲାଏ, ତାକୁ ବୋଇତ ବୋଲି କୁହାଯାଏ। ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ଚିଲିକାକୁ କବି କ'ଣ କହିଛନ୍ତି? ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ଚିଲିକାକୁ କବି କ'ଣ କହିଛନ୍ତି? କ୍ଷୀରସାଗର, ରାଇଟ୍ ଆନ୍ସର୍। 45, ଜ୍ୟୋତ୍ସ୍ନା ଲୋକରେ ଆଲୋକିତ ଜଳ ସ୍ଥଳ ଆକାଶର ପରିପ୍ରକାଶକୁ କବି କ'ଣ କହିଛନ୍ତି? ପାରଦ ଧୌତ। ରାତ୍ରି ଅଧିକା ହେବାରୁ ପୃଥିବୀ କେଉଁଥିରୁ ମୁକ୍ତ ହୋଇଛି? କୋଳାହଳ ଠାରୁ ମୁକ୍ତ ହେଇଛି। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଏଇଟା ଅପସନ୍ ଗୁଡ଼ାକ ହସିଲା ଭଳିଆ ଦେଖାଯାଉ ଦେଇଛି। ଟେଲିଫୋନ୍ ଦେଇଛି, କ'ଣ ଟେଲିଫୋନ୍ ଟାୱାର। ତ ମନ୍ଦିର ଶୋଭା ପାଉଛି, ମାନେ ଦ୍ୱୀପର ମଝିରେ। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? କୁଆଡ଼େ ଗଲା, କୁଆଡ଼େ ଗଲା? ସର୍ପଭୂଷିତ ମହାଦେବଙ୍କ। ଏଇଟା ରାଇଟ୍ ଆନ୍ସର୍। କାହାର ଉପଦ୍ରବରୁ ରକ୍ଷା ପାଇବାକୁ ଶାନ୍ତି ବନଭୂମିରେ ଆଶ୍ରୟ ନେଇଛନ୍ତି? କଳିର ଉପଦ୍ରବ ବୋଲି ସେ ଦେଇଛି। ତ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ରେଖାଙ୍କିତ ପଦର ଅର୍ଥ କ'ଣ? ମସୃଣ ଉପଳେ ବାଲି ଗରଡ଼ା। କାହାର ଶବ୍ଦ ରାତ୍ରିର ଗଭୀରତାକୁ ଦର୍ଶାଉଛି? ଝିଙ୍କାରି ଶବ୍ଦ, ଝରଣାର ଝିଙ୍କାରି ଝିଙ୍କାରି ଯାଉଛି ସେଇଟା। ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି? ଝରଣା। 53 ଦେଖନ୍ତୁ କ'ଣ ଦେଇଛି। କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଇଛି? ଶାନ୍ତି। ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଉଛି ବୋଲି କବି କହିଛନ୍ତି? ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଉଛି ବୋଲି? ଛାୟା ମିଶ୍ରିତ ବନସ୍ଥଳୀ, ରାଇଟ୍। ତ ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ? ଖଣ୍ଡ କାବ୍ୟ, ବି। କବି ରାଧାନାଥ ମାନବର ବହିଁ ପ୍ରକୃତି ସହ କେଉଁ ପ୍ରକୃତିର ଅପୂର୍ବ ଭାଷାକାର ଥିଲେ ବୋଲି ଭାଷାକାର ଥିଲେ? ପ୍ରକୃତିର ସୌନ୍ଦର୍ଯ୍ୟ। ତ ଜୀବନ ପ୍ରତି କେଉଁ ବାର୍ତ୍ତା କବିତାକୁ ମହାନ କରିଛି? ଶାଶ୍ୱତ ବାର୍ତ୍ତା, ଯେଉଁଟାକି ନିରାଟ ସତ୍ୟ କଥା ସେଇଟା। ତ କବିତାରେ କେଉଁ ଭାବନାର ଉଦ୍ବେଳନ ଦୃଷ୍ଟିଗୋଚର ହୋଇଥାଏ? ଜାତୀୟ ଭାବନା। ତ କବିତାର ପ୍ରଥମ ଭାଗରେ କାହାର ସ୍ମରଣ କବିଙ୍କ ମନରେ, ସରି, କବିଙ୍କ ମଧ୍ୟରେ ଭାବାବେଗ ସୃଷ୍ଟି କରିଛି? କବି ସୂର୍ଯ୍ୟଙ୍କ ଗୀତାମୃତ। ମୀନ ଆକର୍ଷଣ ପାଇଁ ନୌକାରେ କିଏ ମଶାଲ ଜାଳିଥିଲେ? ସେକା କଥା କୁଆଡ଼େ ଗଲା? ମତ୍ସ୍ୟଜୀବୀମାନେ। ତ ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି, ଡ୍ୟାସ୍ ଶିଖର ଭାଲେରୀ ଶିଖର, ପଶ୍ଚିମ ମାନେ ଚିଲିକାର ପଶ୍ଚିମ ଦିଗରେ ଯେଉଁ ପର୍ବତ ଅଛି, ତାହାରି ଶିଖରରେ ଏମାନେ ସନ୍ଧ୍ୟା ତାରା ଦେଖିକି ହଁ ସନ୍ଧ୍ୟା ହେଲା ଫେରିଯିବା ବୋଲିକି ମତ୍ସ୍ୟଜୀବୀମାନେ କଥାବାର୍ତ୍ତା ହେବେ ଜାଣିବେ। ତ 62 କ'ଣ ଦେଉଛନ୍ତି? ଗଲାଣି ତ ଗଲା କଥାରେ ସଙ୍ଗାତ। ଡ୍ୟାସ୍ର ଆତ୍ମା ପ୍ରାୟ ଗୀତତାନ, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ। ଡ୍ୟାସ୍ ମୂଳ ଏବେ ମୀନ ଯିବି ନାବେ, ପ୍ରାଚୀ ମୂଳ ଏବେ, ରାଇଟ୍, ପ୍ରାଚୀ ମୂଳ। ତ ପ୍ରଶାନ୍ତ ଡ୍ୟାସ୍ ଗିରି ବନଦେଶେ ନାହିଁ ଥିନର ଚହଳର ଲେଶ। ପ୍ରଶାନ୍ତ ନିଶ୍ଚଳ ଗିରି ବନଦେଶ ନିଶ୍ଚଳ ମତ୍ସ୍ୟ ଧରି ସେହୁଁ ସମୁଦ୍ର ମୁହାଣେ। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣ ଛବମୟ ଦୃଶ୍ୟ ସାୟନ୍ତନ। ଏତିକି କଥା ଥିଲା। ତ ନେକ୍ସଟ ଦେଖନ୍ତୁ କ'ଣ କହୁଛି। ଆସନ୍ତି ପଟିକା ମହାଲସେ ଟେକି, ମହଲସେ ଏଇଟା। ହଁ, ତ ମୀନ ଆକର୍ଷଣେ ଆସେ ପତପାଳ, ମୀନ ଆକର୍ଷଣ ଆସେ ପତପାଳ। ତ ତାଙ୍କ କଣ୍ଠୁ ଗୀତାମୃତ, କବି ସୂର୍ଯ୍ୟ ଗୀତାମୃତ। ହସନ୍ତି ଡ୍ୟାସ୍ ମଧୁର ହାସିନୀ, ହସନ୍ତି ଚଉଦିଗେ ମଧୁର ହାସିନୀ। ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଡ୍ୟାସ୍ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଡ୍ୟାସ୍ ଜ୍ୟୋତ୍ସ୍ନା ଦିଗଙ୍ଗନା ଜ୍ୟୋତ୍ସ୍ନା ନା ବାରଙ୍ଗନା ନା ବାରାଙ୍ଗନା, ରାଇଟ୍। ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ଡ୍ୟାସ୍ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ସ୍ପଷ୍ଟାକାରେ। 75, ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ସଙ୍ଗୀତ ଆବେଶେ। ନିଜ ଡ୍ୟାସ୍ କଥା ଭାବି, ନିଜ ଘର ଗୃହ କଥା ଭାବି ଏକ ଧ୍ୟାନେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ କରଲା, ବାଗୀଶ୍ୱରୀ, ଅପସନ୍ ସି। ଦୂରୁ ବୋହି ଆଣେ ଡ୍ୟାସ୍ ମାରୁତ, ଚିଲିକା ମାରୁତ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ଡ୍ୟାସ୍ ତୁମ୍ଭେ ଉତ୍କଳ ଭୁବନେ ମୃତ୍ୟୁଞ୍ଜୟୀ। ତ ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶୀଥିନୀ ଭାବ ପ୍ରଚାର ନିଶୀଥିନୀ। ଡ୍ୟାସ୍ ପୁଣି କ୍ଷଣେ କରେ ଜାତ ଭାବାନ୍ତର। ତାପରେ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ଡ୍ୟାସ୍ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ସର୍ପେ ଚିତ୍ରଚୂଡ଼ ବାସ୍ ଏଇଟା। ତ ଆଉ ନେକ୍ସଟ ଦେଖନ୍ତୁ, ମାତ୍ର ତୁମ୍ଭେ ଆୟୁଷ୍ମାନ, ମାତ୍ର ତୁମେ ଯଶ ଦେହେ ଆୟୁଷ୍ମାନ। ନେକ୍ସଟ କ୍ୱେଶ୍ଚିନ୍, ଭବେ ଡ୍ୟାସ୍ ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ ଭବେ ପାପ ମୂର୍ତ୍ତି। ଏଇଟା ହେଲା 85 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ଅପସନ୍ ଏ। ତ thank you, thank you A video ଦେଖିଥିବାରୁ। ତ ନେକ୍ସଟ ଏହି ଭିଡ଼ିଓରେ ଏତିକି ହେଇଥାଉ। ତ ନେକ୍ସଟ ଭିଡ଼ିଓରେ ଆମେ ଆହୁରି କମ୍ ସେ କମ୍ ୟାର 180ଟା ଖଣ୍ଡେ କୋଶ୍ଚିନ୍ ଅଛି। ତ ଗୋଟେ ଭିଡ଼ିଓରେ 85ଟି ହେଇଥାଉ କୋଶ୍ଚିନ୍, ଆଉ ନେକ୍ସଟ ଭିଡ଼ିଓରେ ବାକି 85ଟା ଖଣ୍ଡେ କୋଶ୍ଚିନ୍ ଆସିବ। Thank you A video ଦେଖିଥିବାରୁ।